ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ସେଫ୍ରେ ଅଛି। ବର୍ତ୍ତମାନ ସକାଳ ସମୟ। ସକାଳ ସମୟ ଜାଣିଥିବେ, ଆଜ୍ ୟୁଜୁଆଲ୍ ସବୁବେଳେ ମନ୍ଦିର ପୂଜାରୁ ଆରମ୍ଭ। ତାପରେ ହଜବେଣ୍ଡ ଯାଇଥିଲେ, କ୍ଷୀର ଆଣିଛନ୍ତି। କ୍ଷୀରକୁ ଫୁଟେଇ ଦେଲି ଆଉ ସିଏ କହିଲେ ମୁଁ ଶୀଘ୍ର ଶୀଘ୍ର ଖାଇକି ଯିବି। ତ ବାଇଗଣ ଟମାଟୋ ଚଟଣି କରିଦେଇଛି, ପଖାଳ ଭାତ ବାଢ଼ି ଦେଇଛି। ଆପଣମାନେ ବି ପଳେଇ ଆସନ୍ତୁ। ଏତେ ବି ସକାଳ ହେଇନି ଯେ ଖାଇ ହେବନି, 9ଟା 10ଟା ହେଇଯାଇଥିଲା। ତାପରେ ଶାଶୁଙ୍କ ପାଇଁ ଚାହା ବସେଇଛି, ଆଉ ସେଇଠି ବି ଡାଲମା ବସେଇ ଦେଇଛି। ଆଜି ବହୁତ ଜଲ୍ଦି ଜଲ୍ଦିରେ ଅଛି ଆଉ ଭିଡ଼ିଓଟା ବହୁତ ଛୋଟ ହେବ, ଆଉ ବହୁତ ବହୁତ ଛୋଟ ଛୋଟ ହେବ। ତ ଡାଲମା ବସେଇ ଦେଇଛି। ତାପରେ ବହୁତ ସାରା ସଫା କରିଥିଲି, ତାକୁ ନେଇଛି ଶୁଖେଇବା ପାଇଁକା। ଶୁଖେଇବା ପାଇଁକା ନେଇକି ଆସିଲା ବେଳକୁ କୁହନି, ମୋ ମୁଣ୍ଡ ପୁରା ଗରମ ହେଇଯାଇଛି। ଏମିତି ଖରା ହେଉଛି, ଆପଣମାନେ ବିଶ୍ୱାସ ବି କରିବେନି, ଏମିତି ଖରା ହେଉଛି, ବହୁତ ସାରା ଖରା ହେଉଛି। ତ ଦେଖିକି ସେଫ୍ରେ ଯିବେ। ଯିଏ ବି ଯୁଆଡ଼େ ବାହାରକୁ ଯାଉଛନ୍ତି, ଥଣ୍ଡା ପାଣି ବହୁତ ଭଲରେ ସେଫ୍ଲି ଯିବେ। ଜମା ବି ଖରାକୁ ବେଶୀ ବାହାରିବେନି। ଏବେଠୁ କ'ଣ ଏତେ ଖରା ହେଲାଣି, ମୁଣ୍ଡ ଖରାପ ଖରା। ସେଫ୍ରେ ଯିବେ, ବହୁତ ସେଫ୍ରେ ଯିବେ। ତାପରେ ସେଠୁ ଆସିଲା ପରେ କଦଳୀ ଭାଜିଛି। ତ କଦଳୀ ଭଜା ସରିଛି, ପୋଡ଼ ପୋଡ଼ ବି ହେଇନି, କଦଳୀ ଭଜା ସରିଛି, ଗ୍ୟାସ୍ ଖରାପ ହେଇଗଲା, ଜମା ବି ଜଳିଲାନି। ଆଉ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଗ୍ୟାସ୍ ମୁଣ୍ଡ ଟେନସନ୍ ହେଇ ରହିଲା ସେଇଠି। ଗ୍ୟାସ୍ ଚିନ୍ତାରେ କ'ଣ କରିବି କ'ଣ ନ କରିବି, ମୁଣ୍ଡ ଖରାପ ହେଇଗଲା। ଆଉ କିଛି ବି ଭିଡ଼ିଓ କଲିନି। ବାସ୍ ଖିଆପିଆ ସାରିକି ଶୀଘ୍ର ତୁରନ୍ତ ଗଲୁ ଗ୍ୟାସ୍ ଦୋକାନକୁ, ଗ୍ୟାସ୍ଟାକୁ ରିପେୟାରିଂ କରିକି ଆଣିବା ପାଇଁ। ରିପେୟାରିଂ ମୁଁ ଭାବିଥିଲି ଖରାପ ହେଇଯାଇଛି ବୋଲି, ତା'ର ସର୍ଭିସିଂ ଦରକାର ହେଉଥିଲା, ତ ସର୍ଭିସିଂ ପାଇଁ ଯାଇଥିଲୁ। ଖରାପ ହେଇନଥିଲା, ନୂଆ ଗ୍ୟାସ୍ଟା କେଉଁଠି ଖରାପ ହେବ? ତ ବାଟରେ ଆସି ଗ୍ୟାସ୍ ସର୍ଭିସିଂ କଲୁ। ତାପରେ ଆସିକି ମାଛରେ ଆଣିଲି। ଆପଣମାନଙ୍କୁ ବଜାର ବି ଦେଖେଇଲି, ମାଛ ମାର୍କେଟ। ତ ମାଛ ଯାଇକି ଆଣିଲି, ମାଛ ଧୁଆଧୁଇ କରିଦେଇକି ମାଛ ବହୁତ ଜଲ୍ଦି ଜଲ୍ଦିରେ ମୁଁ, କାହିଁକିନା ସର୍ଭିସିଂ ବହୁତ ଲେଟ୍ ହେଲା। ମୁଁ ବୋଧହୁଏ ଆମେ 4ଟାରେ ଗଲୁ, ଆମେ 6ଟାରେ ଆସିଲୁ ଯାଇକି। କୁହନ୍ତୁନି, 4ଟା, 6ଟା, 8ଟାରେ ଆସିଲୁ, 6ଟା ନାହିଁ, 8ଟା 8:30 ହେବ ଆମେ ଘରକୁ ଆସିଲୁ। ବହୁତ ଲେଟ୍ ହେଇଯାଇଥିଲା। ଜଲ୍ଦି ଜଲ୍ଦିରେ ମାଛ ଆଉ ତରକାରୀ କରିବାକୁ ସମୟ ହେଲାନି ଯେ ବେସର ହିଁ କରିଦେଲି। ମସଲା କଷିବା ପାଇଁ ବହୁତ ସମୟ ଲାଗୁଥିଲା, ତ ବେସର ହିଁ କରିଦେଲି। ଅଦା, ରସୁଣ, ପିଆଜ, ଜିରା, ସୋରିଷ ପକେଇକି ଖାଲି ମାଛ ବେସର କରିଦେଲି। ବିଲକୁଲ ବି ଆଳୁ ଫାଳୁ କିଛି ପକେଇନି। ଗୋଟେ ସିଝା ଆଳୁ ଥିଲା, ସେଇ ଆଳୁଟା ହିଁ ପକେଇଦେଲି। ଆଜି ରେସିପି ବି ମୁଁ ଦେଖେଇ ପାରୁନି, ସରି, ଭେରି ଭେରି ସରି। ତ ସେମିତି ସିମ୍ପଲରେ ମାଛ ବେସର କରିଦେଇକି କେମିତି ଖିଆ ପିଆ ସରିକି କେମିତି ଶୋଇବି, ମୋତେ ବହୁତ ଟେନସନ୍ ଥିଲା। ବହୁତ ଟାୟାର୍ଡ଼ ଥିଲି, ବହୁତ ଟାୟାର୍ଡ଼ ଥିଲି। ଏଇଟା କେଉଁ ଦିନର କ୍ଲିପ୍ ଜାଣିଛନ୍ତି? ଏଇଟା ହେଉଛି ଶୁକ୍ରବାରର କ୍ଲିପ୍। ମୁଁ ଭିଡ଼ିଓ ବି କରିପାରୁନଥିଲି, ଗୋଟେ ମେଡ଼ିକାଲ କେସ୍ ପଡ଼ିଗଲା, ଏତେ ସିରିୟସ୍ ପେସେଣ୍ଟ ହେଇଯାଇଥିଲା ଯେ ଆଉ ଭିଡ଼ିଓ ବି ମୁଣ୍ଡରେ ପଶୁନଥିଲା। ତେଣୁ ଭିଡ଼ିଓ ବି କରିପାରୁନଥିଲି। ବହୁତ ଦିନ ଗ୍ୟାପ୍ ରହିଯାଇଛି। ଭିଡ଼ିଓ ଯେଉଁ କରିଥିଲି ସେଇଟାକୁ ଏଡ଼ିଟ୍ କରିକି ପକାଉଛି। ତ ମାଫ କରିବେ, ଭିଡ଼ିଓ ଆସିପାରୁନଥିଲା। ତ କ'ଣ କରିବା, ପୁଣି ସବୁକୁ ନେଇକି ପୁଣି ଚଳିବାର ଅଛି ନା। ଦିନେ ଦିନେ ଅଧେ ନୁହେଁ, ସବୁଦିନକୁ ନେଇକି ଚଳିବାର ଅଛି। ଘର କରିଥିଲେ ତ ସମସ୍ତଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ତାପରେ ମୁଁ ତ ବିନା ସାହାଯ୍ୟରେ କାହାକୁ ରହିପାରିବିନି। ତ ମାଛ ତରକାରୀ, ଭାତ ଆଉ ରୁଟି, ଏତି ତିନିଟା କରିଦେଲି। ରୁଟି ତ କମ୍ପଲସରି ରୁଟି ହେବ, କାହିଁକିନା ଶାଶୁ ଡାଇବେଟିସ୍ ପେସେଣ୍ଟ, ସେ ଭାତ ଖାଆନ୍ତିନି। ଆଉ ମୋ ପୁଅ ବି ଭାତ ଖାଇବନି ରାତିରେ, ତ ରୁଟି ଖାଆନ୍ତି। ସେଥିପାଇଁ ଯାହା ଅଳ୍ପ ବହୁତ ହଉ ପଛେ କରିଦେଲି। 4ଟା ନା 5ଟା ରୁଟି ମାତ୍ର କରିଥିଲି ଆଉ ଭାତ। ତରକାରୀ ସରିଗଲା, ମାଛ ଆଉ ରୁଟି ଇଏ ଶାଶୁଙ୍କ ପାଇଁ। ଆପଣମାନେ ବି ପଳେଇ ଆସନ୍ତୁ, ଯିଏ ମାଛ ତରକାରୀ ଲଗେଇ ରୁଟି ଖାଇପାରିବେ। ଆମ ପାଇଁ ଭାତ। ବାସ୍, ଖିଆପିଆ ସରିଲା ପରେ ବାସନ କୁସନ ମାଜିଦେଲି। ଆଉ ସକାଳ ପାଇଁ ପଖାଳ ଅଛି ଏଠି। ସକାଳ ପାଇଁ ପଖାଳ ଭାତ ରାନ୍ଧିକି ପଖାଳି ଦେଇଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, bye bye.